ଗଞ୍ଜାମ ଆସିକା ସବ୍‌ଜେଲରେ ଜିଲ୍ଲା ପ୍ରଶାସନର ଅତର୍କିତ ଚଢାଉ। ଚଢାଉରେ 20,000 ଟଙ୍କା, 5ଟି ମୋବାଇଲ ଫୋନ୍, 2ଟି ଚାର୍ଜର ଏବଂ ବହୁ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଛି। ଆସିକା ସବ୍‌ଜେଲରେ ହୋଇଥିବା ଚଢାଉରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ, ଆସିକା, ସୋରଡ଼ା, ଶେରଗଡ଼, ବଡ଼ଗଡ଼ ଥାନା ଅଧିକାରୀ ସାମିଲ ହୋଇଥିଲେ।
ଆମର ADM ଜେନେରାଲଙ୍କ ସହିତ ଆସ୍କା ସବ୍ ଡିଭିଜନର ଆମର IIC Aska, IIC Patpur, Shergarh, ଆପଣଙ୍କର ସୋରଡ଼ା ଏବଂ ବଡ଼ଗଡ଼ ସମସ୍ତଙ୍କ ସହିତ ମୁଁ ପ୍ଲାଟୁନ୍ ଫୋର୍ସ ଆସିଥିଲେ ଆମର ହେଡ଼କ୍ୱାର୍ଟରରୁ। ସମସ୍ତେ ଆଜି ସକାଳୁ ରେଡ୍ କରାହେଇଥିଲା। ଏଇ ରେଡ଼୍ରେ 5 ଗୋଟି ମୋବାଇଲ ମିଳିଛି, ତା ସହିତ 2ଟା ଚାର୍ଜର ମିଳିଛି, 20,000 ସମଥିଙ୍ଗ ଟଙ୍କା ମିଳିଛି।
ୱାର୍ଡ଼ରେ ଯେଉଁ ଟଏଲେଟ୍ ଅଛି, ସେ ଟଏଲେଟ୍ ଭିତରେ 4ଟା ମୋବାଇଲ ଏବଂ ବାହାରେ ଗୋଟେ ଜାଗାରେ ପୋତା ହେଇଥିଲା, ସେଥିରୁ ଗୋଟେ ମୋବାଇଲ, ଏଭଳିଆ 5ଟା ମୋବାଇଲ ଏବଂ 2ଟା ଚାର୍ଜର ମିଳିଲା ଏବଂ ତା ସହିତ 20,570 ଟଙ୍କା ଅନଆକାଉଣ୍ଟେଡ଼ ପଇସା ମିଳିଲା ଏବଂ ତା ବାଦ ବିଭିନ୍ନ ଖଇନି, ଗାଞ୍ଜା କିଛି ପ୍ୟାକେଟ୍ସ ଏବଂ ପ୍ଲେଇଂ କାର୍ଡ଼, ସେଭଳିଆ ସବୁ ଜିନିଷ ତା ଭିତରେ ମିଳିଲା, ଯେଉଁଟାକି ଅବଜେକ୍ସନେବଲ୍ ଆଇଟମ୍ସ।
ସାର୍ ନମସ୍କାର। ସାର୍।
ତେଣୁ ସେଗୁଡ଼ାକ ସବୁ ସିଜ୍ କରାଗଲା ଏବଂ ସେଥିରୁ ଯେଉଁଟା ମୋବାଇଲ ସେଗୁଡ଼ାକ ପୋଲିସ ଅଧିକାରୀମାନେ ନେବେ, ସେଟାକୁ ତାଙ୍କର ସେ କେସ୍ ମ୍ୟାଟର ତାଙ୍କର ଦରକାର ପଡ଼ିବ।
ନାଇଁ ସାର୍, ପୋଲିସ ଷ୍ଟେସନର ନେଇକି ସେ ମୋବାଇଲ ଗୁଡ଼ାକ ଆମର କେସ୍ କମିଶନରେ ଇଏ ହେବ।
ବାକି ଯେଉଁଗୁଡ଼ାକ ଏଇଠି ସିଜ୍ କରାହେଇଥିଲା, ସେଟା ସୁପରିଟେଣ୍ଡେଣ୍ଟ ଯେଉଁ ସବ୍ ଜେଲ୍କୁ ଦିଆହେଲା, ସେ ତାଙ୍କ ଜିମାରେ।
5 ମିନିଟ୍।